ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆସିଗଲା ଏଇଟ୍ ପେ କମିଶନର ସବୁଠୁ ବଡ଼ ଡିମାଣ୍ଡ। କେବଳ ଏଇଟ୍ ପେରେ ଦରମା ବଢ଼ିବ ନାହିଁ, ଏଥର ପ୍ରତିବର୍ଷ ଆନୁଆଲ ଇନକ୍ରିମେଣ୍ଟ ସହିତ ଇଏଲ୍ ଛୁଟି ମଧ୍ୟ ବଢ଼ିବ। ତେଣୁ ସମସ୍ତ ତଥ୍ୟ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଆମର ଯେଉଁ ଏଇଟ୍ ପେ କମିଶନର ଡିମାଣ୍ଡ ସବୁ ରହିଛି। ଯେଉଁ ଡ୍ରାଫ୍ଟିଂ କମିଟି ଏବେ ବସିଛି, ଫେବୃଆରୀ 25 ତାରିଖରୁ 2025, ସରି, 2026ରୁ ବସିଛି। 25 ଫେବୃଆରୀ 2026ରୁ ଯେଉଁ ଡ୍ରାଫ୍ଟିଂ କମିଟିଟି ବସିଛି, ତାର କ'ଣ କ'ଣ ଡିମାଣ୍ଡ ରହିଛି ଏବଂ କ'ଣ ସେମାନେ ରଖିଛନ୍ତି ଏବଂ ସବୁଠାରୁ ବଡ଼ ଡିମାଣ୍ଡ କ'ଣ ଅଛି, ଏପର୍ଯ୍ୟନ୍ତର ସବୁଠୁ ବଡ଼ ଡିମାଣ୍ଡ ଆମେ ତାକୁ ଜାଣିବା। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିବେ। ତ ଏଠି ଦେଖନ୍ତୁ, ଡେରି ନକରି ଆମେ ଦେଖିବା। ଏଇ ଯେଉଁ ଡ୍ରାଫ୍ଟିଂ କମିଟି, ଆପଣମାନେ ଜାଣିଥିବେ, ଡ୍ରାଫ୍ଟିଂ କମିଟି ବସିଛି, ହେଲା, 26ରୁ ବସିଛି ଏବଂ ଚାଲିଛି, ଏପର୍ଯ୍ୟନ୍ତ ସେମାନଙ୍କର କାମ ଚାଲିଛି, ମିଟିଂଟି ସରିନାହିଁ ଏବଂ ସେମାନେ ଫାଇନାଲାଇଜ କରିବେ କ'ଣ କ'ଣ ଡ୍ରାଫ୍ଟିଂ ହବ ଏବଂ କ'ଣ କ'ଣ ସବୁ ଜିନିଷ ଫାଇନାଲ କରାଯିବ, ଯେଉଁଟାକି ଏଇଟ୍ ପେ କମିଟି ଦ୍ୱାରା ଅନୁମୋଦନ ପାଇବ। ତ ଏଠି ଆମର ଆପଣମାନେ ଜାଣିଥିବେ, NCJCM ର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଆସୋସିଏସନ ଅଛି, ସେଥିରେ ବିଭିନ୍ନ ପ୍ରକାର ଜିନିଷ ମିଶ୍ର, ଶିବଗୋପାଳ ମିଶ୍ରାଜୀ ଯେଉଁ ଅଛନ୍ତି ସେକ୍ରେଟାରୀ, ତ ତାଙ୍କ ତରଫରୁ ବିଭିନ୍ନ ପ୍ରକାରର ଡିସିସନ ବା ତାଙ୍କର ଯେଉଁ ନିଷ୍ପତ୍ତି ସବୁ ଦିଆହେଇଛି, ସେଥିରେ ତାକୁ ଆମେ ଦେଖିବା ଏବଂ ଡ୍ରାଫ୍ଟିଂ କମିଟିର ମେମ୍ବର୍ସ ମଧ୍ୟ ଏଥିରେ ରହିଛନ୍ତି ଏବଂ ସେଇ ମିଟିଂରେ ଏପର୍ଯ୍ୟନ୍ତ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ପାଖାପାଖି ଗୋଟେ ସପ୍ତାହ ସେମାନେ ଦିଲ୍ଲୀରେ ରହିବେ ଏବଂ ଫାଇନାଲାଇଜ କରିବେ। ତ କ'ଣ କ'ଣ ଡିମାଣ୍ଡ ସବୁ ଅଛି ତାକୁ ଦେଖିଦେବା। ବଢ଼ିଆ ଡିମାଣ୍ଡ ସବୁ ଆସିଛି, ଆପଣମାନେ ଖୁସି ହେଇଯିବେ ଯେଉଁ ଡିମାଣ୍ଡ ସବୁ ଦେଖିକି। କ'ଣ ଡିମାଣ୍ଡ ଦେଖନ୍ତୁ। ତ ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଏଇ ଯେଉଁ ଡିମାଣ୍ଡଟି ଆସିଛି କୋଉଠୁ ଆସିଛି ନା ଇକୋନୋମିକ ଟାଇମ୍ସ ତରଫରୁ ଆସିଛି, ହେଲା। ମନଜିତ ସିଂ ପଟେଲ, ଯିଏକି ରିପ୍ରେଜେଣ୍ଟ କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କର କନଫେଡେରେସନକୁ, ସେ କ'ଣ କରିଛନ୍ତି, ଏ ମିଟିଂରେ ଥିଲେ ଏବଂ ସେ କ'ଣ କରିଛନ୍ତି, ୟାକୁ କିଛି ମାତ୍ରାରେ ଜଣେଇଛନ୍ତି, ଏଇ ଜିନିଷ ସବୁ ଡିସ୍କସନ ହେଇଛି ମିଟିଂରେ ବୋଲି, ହେଲା। ତ ଏଠି ଚାଲନ୍ତୁ ଦେଖିବା କ'ଣ କ'ଣ ଡିସ୍କସନ ହେଇଛି। ତ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର କେତେ ନା 3.2 ଫିଟମେଣ୍ଟ ଫ୍ୟାକ୍ଟରକୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ବହୁତ ବଡ଼ କଥା। ଏବଂ ଯେଉଁଟା ଆପଣମାନଙ୍କର ଫ୍ୟାମିଲି ୟୁନିଟ୍ ଥିଲା, ଯେଉଁକି ଆକ୍ୟୁରେଟ୍ ଫର୍ମୁଲା ଗୋଟେ ଅଛି, ଆର୍କ୍ୟୁଏଟ୍ ଫର୍ମୁଲା। ଆର୍କ୍ୟୁଏଟ୍ ଫର୍ମୁଲା ଆପଣମାନେ ଜାଣିନଥିବେ ଯଦି, ଗୋଟେ ଭିଡ଼ିଓ ଆଭେଲେବଲ୍ ଅଛି। ଆର୍କ୍ୟୁଏଟ୍ ଫର୍ମୁଲାରେ କେମିତି ସାଲାରୀ କାଲକୁଲେସନ କରାଯାଉଛି ଏଇଟ୍ ପେ କମିଶନର, ତାକୁ ମଧ୍ୟ ଆପଣମାନେ ଯାଇପାରିବେ, ଏଣ୍ଡ ସ୍କ୍ରିନରେ ଦେଇଦେବି। ତ ଏଠି ଯେଉଁ ଫ୍ୟାମିଲି ୟୁନିଟ୍ଟା କନସିଡର କରାଯାଉଥିଲା ତିନିଟା ୟୁନିଟ୍କୁ, ତାକୁ ଏବେ କରାଯାଇଛି କେବେ ନା ଡିମାଣ୍ଡ କରାଯାଇଛି ପାଞ୍ଚଟା ୟୁନିଟ୍ ବୋଲି କରାଯିବା ପାଇଁ, ପାଞ୍ଚଟା ୟୁନିଟ୍କୁ କରାଯିବା ପାଇଁ। ଅର୍ଥାତ୍ ଏଇ ଯେଉଁ ତିନିଟା ୟୁନିଟ୍ ଥିଲା, ମାନେ ସ୍ୱାମୀ ସ୍ତ୍ରୀ ଏବଂ ଦୁଇଟା ପିଲା ପର୍ଯ୍ୟନ୍ତ ଥିଲା ଏବଂ ତାକୁ ସେଇ ତିନିଟା ୟୁନିଟ୍କୁ ଫାଇଭ ୟୁନିଟ୍ କରିକି ବଢ଼ାଇବା ପାଇଁ ସାଲାରୀ କୁହାଯାଇଛି। ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର 3.2କୁ ବଢ଼ାଇଛି। ତା ସହିତ ଦେଖନ୍ତୁ, ଆନୁଆଲ ଇନକ୍ରିମେଣ୍ଟ କେତେ ଡିମାଣ୍ଡ କରାଯାଇଛି ନା 7%ର ଆନୁଆଲ ଇନକ୍ରିମେଣ୍ଟକୁ ବଢ଼ାଯିବା ପାଇଁ କୁହାଯାଇଛି, ଯେଉଁଟାକି 3%। ଆପଣମାନେ ଜାଣିଥିବେ, ଇୟରଲି ଇନକ୍ରିମେଣ୍ଟ ଆପଣମାନଙ୍କର କେତେ ହେଉଛି ନା ପାଖାପାଖି 3% ଆପଣମାନଙ୍କର ଇୟରଲି ଇନକ୍ରିମେଣ୍ଟ ହେଉଛି। ଏବେ ଡିମାଣ୍ଡ ରଖାଯାଇଛି ଯେ ପ୍ରତିବର୍ଷ 7% ଆନୁଆଲ ଇନକ୍ରିମେଣ୍ଟ କରାଯିବା ପାଇଁ ଡିମାଣ୍ଡ ରଖାଯାଇଛି, ଯେଉଁଟାକି ସବୁଠାରୁ ବଡ଼ ତଥ୍ୟ, ହେଲା, ବହୁତ ବଡ଼ ଜିନିଷ। ଯଦି 7% ଆନୁଆଲ ଇନକ୍ରିମେଣ୍ଟ ହେବ, ବହୁତ ବଢ଼ିଆ ହେବ ଏବଂ ସାଲାରୀ ମଧ୍ୟ ବହୁତ ଭଲ ବଢ଼ିବାର ସମ୍ଭାବନା ରହୁଛି। ତ ଏଠି ଦେଖନ୍ତୁ, ଆଉ କ'ଣ ଡିମାଣ୍ଡ ଅଛି, ଯୋଉଟା ଆପଣମାନେ ଇଏଲ୍ କଥା ମଧ୍ୟ କହିଥିଲେ, ତାକୁ ଆମେ ଦେଖିବା। ତା ସହିତ ଫ୍ୟାମିଲି ଇନକ୍ରିଜ, ଯେଉଁ ଫ୍ୟାମିଲି ୟୁନିଟଟା ମଧ୍ୟ ମ୍ୟାଟର କରୁଛି, ଥ୍ରୀଟା ତିନି ଫ୍ୟାମିଲି ୟୁନିଟ୍ରୁ ଫାଇଭକୁ ଆସିବ। ତା ସହିତ ଆପଣମାନଙ୍କର 10% ଆଡିସନାଲ ଏଲିମେଣ୍ଟ ମଧ୍ୟ ସେ ଆର୍କିଓଡ ଫର୍ମୁଲା ମେନ୍ ତାକୁ ରଖୁଛନ୍ତି। ଆର୍କିଓଡ ଫର୍ମୁଲା ଆପଣମାନେ ଯାଇକି ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ ଆର୍କିଓଡ ଫର୍ମୁଲା କ'ଣ ଅଛି। ତା ସହିତ ଆପଣମାନଙ୍କର ଆଉ ଜିନିଷ ବହୁତ ଗୁଡ଼ିଏ ଜିନିଷକୁ ଆଡ୍ କରିବା ପାଇଁ ଲେଖା ହେଇଛି। ତା ସହିତ ପ୍ରମୋସନ କ୍ଷେତ୍ରରେ ମଧ୍ୟ five guaranteed promotion on a time scale basis, ଅର୍ଥାତ୍ 30 ବର୍ଷର ଚାକିରି କାଳ ଭିତରେ ପାଞ୍ଚଟା ଗ୍ୟାରେଣ୍ଟେଡ୍ ସରି ପ୍ରମୋସନ, ପାଞ୍ଚଟା ଗ୍ୟାରେଣ୍ଟେଡ୍ ପ୍ରମୋସନକୁ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପାଞ୍ଚଟା ପ୍ରମୋସନ ଆପଣମାନେ ପାଇବେ ଯଦି ଆପଣମାନେ 30 ବର୍ଷର ଚାକିରି କରୁଛନ୍ତି, ତାକୁ ମଧ୍ୟ ଡିମାଣ୍ଡ ରଖାଯାଇଛି। ବହୁତ ବଡ଼ ଡିମାଣ୍ଡ ସବୁ ରଖାଯାଇଛି। ତା ସହିତ ଦେଖନ୍ତୁ ଆଉ କ'ଣ ଅଛି ନା ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁ ଇଏଲ୍ ରହୁଛି, ଏର୍ନିଂ ଲିଭ୍ ରହୁଛି, ଯୋଉଟା ଆପଣମାନେ ଚାକିରି ସରିବା ପରେ ମ୍ୟାକ୍ସିମମ୍ 300ଟା ଇଏଲ୍ ର ପଇସା ପାଉଛନ୍ତି। ସେଇ 300 ଇଏଲ୍ କୁ ବର୍ତ୍ତମାନ କେତେ ବଢ଼ିବା ପାଇଁ କୁହାଯାଇଛି ନା 400 କରିବା ପାଇଁ କୁହାଯାଇଛି। ସେ ଲିମିଟଟାକୁ 400 କରିବାକୁ କୁହାଯାଇଛି। ବହୁତ ଗୁଡ଼ାଏ ପଇସା ଆପଣମାନେ ପାଇବେ ଯଦି 300 ଇଏଲ୍ ରୁ 400 ଇଏଲ୍ କୁ କନଭର୍ଟ କରାଯାଉଛି, ଯୋଉଟାକି ଲିମିଟ ଅଛି, ହେଲା। ତେଣୁ ଏଇଟା ମଧ୍ୟ ବହୁତ ବଡ଼ ଜିନିଷ, ଯୋଉଟା ଲିଭ୍ ଏନକାସମେଣ୍ଟ ଆଟ୍ ରିଟାୟାରମେଣ୍ଟ, ତାର କାଲକୁଲେସନ ଭିଡ଼ିଓ ମଧ୍ୟ ଆଭେଲେବୁଲ ଅଛି ଲିଭ୍ ଏନକାସମେଣ୍ଟର, ତାକୁ ମଧ୍ୟ ଆପଣମାନେ ଯାଇକି ଏଇ ଚ୍ୟାନେଲରେ ଦେଖିପାରିବେ। ତା ସହିତ ଆପଣମାନଙ୍କର ଇନକ୍ରିଜ ଫିକ୍ସଡ ମେଡିକାଲ ଆଲାଉନ୍ସ ମଧ୍ୟ ଯୋଉଟା କୁହାଯାଇଛି, ମେଡିକାଲ ଆଲାଉନ୍ସ ଦେବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ବହୁତ ଗୁଡ଼ିଏ ଜିନିଷ ଆଉ କୁହାହେଇଛି। ଆପଣମାନେ ଏତିକି ଜିନିଷ ଜାଣନ୍ତୁ। ଇଏଲ୍ଟା ବଢ଼ିବ, ଆନୁଆଲ ଇନକ୍ରିମେଣ୍ଟ 7% ହେବ, ଫ୍ୟାମିଲି ୟୁନିଟ୍ଟା ଯେଉଁଟାକି 3 ଥିଲା ସେଇଟା 5 ହେବ। ତା ଦ୍ୱାରା ବହୁତ ସାଲାରୀ ମଧ୍ୟ ଆପଣମାନଙ୍କର ବଢ଼ିଯିବାର ସମ୍ଭାବନା ଅଛି। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ। ଧନ୍ୟବାଦ।